ଆମର ଜୟପୁର ସଦର ପୁଲିସ ପେଟ୍ରୋଲିଂ କରିଲା ବେଳେ ଚାର ଗାଡ଼ିକୁ ଜବତ କରିଛି। ସେମାନେ ଆମ ପୁଲିସ ଟିମ୍ ଉପରେ ଫାୟାରିଂ ବି କରିଥିଲେ। ସେମାନଙ୍କୁ ଆମେ ଧରିଲା ପରେ, ସେ 8 ଜଣକୁ ଯାହାକୁ ଧରାଯାଇଥିଲା, ତାଙ୍କୁ ଧରିଲା ପରେ ଆମେ ଜାଣିଲେ କି ସେମାନେ କୋରାପୁଟ ପୁଲିସରେ ଦୁର୍ଦାନ୍ତ ଅପରାଧୀମାନେ ଅଛନ୍ତି। ତାର ନାଁ ଅଛି ରଞ୍ଜିତ ବାଗ, କାର୍ତ୍ତିକ ବାଗ, ଗୌତମ ବାଗ, ରବୀନ୍ଦ୍ର ବାରିକ, ରବୀନ୍ଦ୍ର ସାମଲ, କର୍ଣ୍ଣ ହରିଜନ, ସୋନୁ ମାଙ୍ଗରିଆ, ରାହୁଲ କୁମାର। ସେମାନଙ୍କ ପାଖରେ ଆମେ ପାଖାପାଖି 340 କେଜି ଗଞ୍ଜେଇ ଜବତ ହେଇଛି। और ତା ସହିତ ସିଜ୍ରେ ଆମର ଦୁଇଟା ୱେପନ୍ ସିଜ୍ ହେଇଛି। और ତାପରେ ଆମର ଯେଉଁ ଚାରିଟା ଗାଡ଼ି ତା ସବୁ ଯେଉଁଠୁ ସେମାନେ ଗଞ୍ଜେଇ ଚାଲାଣ କରିଥିଲେ, ସେଇଟା ସିଜ୍ ହେଇଛି।
କି ଗାଡ଼ି ସାର୍ ସେମାନଙ୍କର?
ଗାଡ଼ି ଡିଟେଲ୍ସ ମୁଁ ଆପଣ ଦେଖିପାରିବେ। ଏଠି ଗୋଟେ ଥାର୍ ଅଛି, ଫର୍ଚୁନର ଅଛି और ସ୍କର୍ପିଓ ଅଛି और ସ୍କର୍ପିଓ ଏନ୍ ଅଛି। ୱେପନ୍ ଆମର ଦୁଇଟା ଛୋଟିଆ ବନ୍ଧୁକ ଅଛି। ଇଏ ସେଟା ଆମକୁ ଦେଖିବା ପାଇଁ ପ୍ରାଇମା ଫେସି ଦେଶୀ ଲାଗିଛି।
ଦେଶର ନା ବିଦେଶର?
ତାପରେ ଆମେ ତାଙ୍କୁ ପଠାଇବେ। ଏଇଟା ସେଇଟା ଆମେ ଯେହେତୁ ଆପଣ ଦେଖିପାରିବେ କି ତାର ଗୁଡ଼ାଏ କେସେସରେ ଲିଙ୍କ ରହୁଛି। ସେ ଅର୍ଗାନାଇଜ୍ କ୍ରାଇମ୍ରେ ପୁରା ଇନଭଲ୍ଭ ଅଛି। ସେ ଏକ୍ସଟର୍ସନ୍, ଗଞ୍ଜେଇ କେସେସ୍, ଡକାୟତି, ପ୍ରପର୍ଟି ଅଫେନ୍ସେସ୍ ଯେତେ ଅଛି, ସବୁ ଗୁଡ଼ାଏ କ୍ରାଇମ୍ରେ ଇନଭଲ୍ଭ ଅଛି। ଆପଣ ସେ 8 ଜଣରେ ଜଣେ ବାହାର ଅଛି ବିହାରରେ और ବାକି ସବୁ ଏଠି ଲୋକ ଅଛି। ସେଟା ମୁଁ ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କରେ ତଦନ୍ତ କରିବେ। ସେ ଆମେ ଯେଉଁଠୁ ଆଣିଥିଲେ, ଯେଉଁଠୁ ନେଇଯାଇଥିଲେ, ସେଟା ସବୁ ଇନଭେଷ୍ଟିଗେସନରେ ବାହାର ହେବେ।
କିଛି ଫିମେଲ ଇନଭଲ୍ଭ ରହୁଛନ୍ତି କି ଏଥିରେ?
ଏଇ କେସେସରେ ଏବେ ପର୍ଯ୍ୟନ୍ତ ଆମକୁ କିଛି ଜଣା ନାହିଁ, କ୍ୟୁକି ଯେହେତୁ କିଛି ଲୋକ ପଳେଇ ଯାଇଥିଲେ, ଇନଭଲ୍ଭ ଅଛି କି ନାହିଁ ସେଟା ଆମେ ତଦନ୍ତରେ ଜାଣିପାରିବୁ। ଯେଉଁ ଲିଷ୍ଟ ଅଛି, ସେ ଭିତରୁ ଗୋଟେ କେସ୍ ଆନ୍ଧ୍ରାରେ ବି ଅଛି, ଆଉର କେସ୍ ବି ବାହାରି ପାରିବେ। ଆମେ ସବୁ ଷ୍ଟେଟ୍କୁ ପଚାରିବାକୁ ପଡ଼ିବେ କି କେଉଁ ଜାଗା କେଉଁ କେଉଁ କେସ୍ ଅଛି। Thank you, thank you.